ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମନ୍ଦିରରେ ଏହିଭଳି ଭାବେ ଭଗବାନଙ୍କୁ ପଇସା ଅର୍ପଣ କରନ୍ତୁ, ମିଳିବ ସବୁ ମନସ୍କାମନା ପୂରଣ ହେବ। ପ୍ରତ୍ୟେକ ମଣିଷ ଯେକୌଣସି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ସହିତ ସମସ୍ତଙ୍କର କୌଣସି ଜଣେ ପ୍ରିୟ ଠାକୁର ମଧ୍ୟ ଥାନ୍ତି। ମଣିଷ ଜୀବନରେ ପୂଜା ପାଠର ବିଶେଷ ଏବଂ ଅଲଗା ମହତ୍ତ୍ୱ ଥାଏ। ମାତ୍ର ହିନ୍ଦୁ ଧର୍ମରେ ପୂଜା ପାଠକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। ହିନ୍ଦୁ ଧର୍ମର ଲୋକଙ୍କର ଈଶ୍ୱରଙ୍କ ପ୍ରତି ଆସ୍ଥା ବହୁତ ଥାଏ। ଏହା ସହିତ ହିନ୍ଦୁ ଧର୍ମରେ ବହୁ ପୁରାତନ କାଳରୁ ପୂଜା ପରମ୍ପରା ଚାଲି ଆସୁଛି। ଏହାକୁ ବିଶ୍ୱାସ ଓ ଆସ୍ଥା ମଧ୍ୟ କୁହାଯାଏ। ଯେତେବେଳେ ଆପଣ ଘରେ ହେଉଥିବା ମନ୍ଦିରରେ ପୂଜା କରିଥାନ୍ତି, ସେତେବେଳେ ଥାଳିରେ କଏନ୍ ପକାଇଥାନ୍ତି। ସେହି କଏନ୍ ଭଗବାନଙ୍କୁ ଚଢ଼ାଯାଇଥାଏ। ଏଥିରେ ବିଶ୍ୱାସ ରହିଛି କି ଏହି କଏନ୍ ଈଶ୍ୱରକୁ ଦାନ ରୂପରେ ଚଢ଼ାଯାଇଥାଏ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ମନ୍ଦିରରେ କଏନ୍ ଚଢ଼ାଉଛନ୍ତି ତେବେ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। କୁହାଯାଏ କି ଯଦି ଆପଣଙ୍କୁ ଭୁଲ ଉପାୟରେ ଭଗବାନଙ୍କୁ ପଇସା ଚଢ଼ାଉଛନ୍ତି, ତେବେ ଆପଣଙ୍କ ଜୀବନରେ କଦାପି ଧନୀ ହୋଇପାରିବେ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଭଗବାନଙ୍କୁ କଏନ୍ ଚଢ଼ାଇବା ବେଳେ ଧ୍ୟାନ ରଖିବା କି ଯେପରି ଆଦରରେ ସହିତ କଏନ୍ ଚଢ଼ାଯାଏ, ତାହା ନୁହେଁ କି ଭଗବାନଙ୍କ ସାମ୍ନାରେ କଏନ୍କୁ ଫିଙ୍ଗି ଦେବା ଉଚିତ। ଆପଣମାନେ ସମସ୍ତେ ଦେଖିଥିବେ, ଅଧିକାଂଶ ଲୋକ ଏହିଭଳି କରିଥାନ୍ତି। ଯେତେବେଳେ ମନ୍ଦିର ଯାଇଥାନ୍ତି, ନିଜ ପକେଟରୁ କଏନ୍ ବାହାର କରି ଭଗବାନଙ୍କ ସାମ୍ନାରେ ଫିଙ୍ଗି ଦେଇଥାନ୍ତି। ଏଭଳି କଲେ ଭଗବାନଙ୍କ ଲାଗିକି ତାଙ୍କୁ ଭିକ ମିଳୁଛି, ଯାହା ଅତ୍ୟନ୍ତ ଭୁଲ ଅଟେ। ସେଥିପାଇଁ ଯେତେବେଳେ ଆପଣ ଭଗବାନଙ୍କୁ ପଇସା ବା କଏନ୍ ଚଢ଼ାଉଛନ୍ତି, ସେତେବେଳେ ଆଦର ସମ୍ମାନ ସହ ମୁଣ୍ଡ ନୁଆଇ ଚଢ଼ାନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ପୂଜା ସଫଳ ମିଳିଥାଏ। ଏହା ସହିତ ଜୀବନରେ ଆସିବାକୁ ଥିବା ସମସ୍ତ ଦୁଃଖ କଷ୍ଟରୁ ଛୁଟକାରା ମିଳେ, ସମସ୍ତେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।